ବିଶିଷ୍ଟ ଅଦ୍ୱୈତବାଦ। ମୁଁ ପୁଣି ଥରେ କହି ରଖେ, ଯେଉଁ ବେଦାନ୍ତର ଚାରୋଟି ପ୍ରମୁଖ ଦର୍ଶନ ରହିଲା, ତା ଭିତରେ ବିଶିଷ୍ଟ ଅଦ୍ୱୈତବାଦ ହେଉଛି ଅନ୍ୟତମ। ସୁଧୀବୃନ୍ଦ, ବିଶିଷ୍ଟ ଅଦ୍ୱୈତବାଦର ପ୍ରବର୍ତ୍ତକ ହେଉଛନ୍ତି ଜଗଦ୍ଗୁରୁ ରାମାନୁଜାଚାର୍ଯ୍ୟ। ଏବଂ ବିଶିଷ୍ଟ ଅଦ୍ୱୈତବାଦ କାହିଁକି କୁହାଗଲା? ଆପଣ ଦେଖନ୍ତୁ, ଅଦ୍ୱୈତବାଦ ତ ଗୋଟିଏ ଅଛି, ଯାହା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପ୍ରବର୍ତ୍ତନ କରିଛନ୍ତି। ତ ଇଏ ଅଦ୍ୱୈତବାଦ, କିନ୍ତୁ କାହିଁକି ବିଶିଷ୍ଟ ଅଦ୍ୱୈତବାଦ? ଏଇଟା ହେଉଛି ଗୋଟାଏ ତାର୍କିକ ପକ୍ଷ, ଗୋଟାଏ ସୈଦ୍ଧାନ୍ତିକ ପକ୍ଷକୁ ଆମେ ଯିବା ଏଇଥିରେ ଯେ ରାମାନୁଜାଚାର୍ଯ୍ୟ ବ୍ରହ୍ମ ଏକ ବୋଲି ଗ୍ରହଣ କରନ୍ତି। ବ୍ରହ୍ମ ଏକ। ଯେମିତି ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇପାରିବି, ଗୋଟିଏ ଗଛଟିଏ ଅଛି, ତ ଗଛର ଶାଖା ପ୍ରଶାଖା ଅଛି, ଫଳ ଅଛି, ଫୁଲ ଅଛି।